ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ରାସନ କାର୍ଡକୁ ନେଇଥିବା ଅନେକ ଦ୍ୱନ୍ଦ୍ୱ ଉପରୁ ଆଜି ଆମେ ପରଦା ହଟାଇବା। ଯେଉଁମାନେ ବାହାରେ ରହୁଛନ୍ତି କେଉଁଭଳି ଭାବରେ ଆବେଦନ କରିବେ ଏବଂ କେବେ ଯାଏ ଏହି ରାସନ କାର୍ଡର eKYC ଅଛି ଏବଂ କେଉଁମାନଙ୍କର କଟିବ, କେଉଁମାନଙ୍କର ରହିବ, କ'ଣ ଏହାର ମାନଦଣ୍ଡ ଅଛି, ରାଜ୍ୟ ସରକାର କେତେ ଭୂତ ହିତାଧିକାରୀଙ୍କୁ ହଟାଇବେ, ଏ ତମାମ ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣଙ୍କୁ କହି ରଖେ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ବଞ୍ଚିତ ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଥାଏ। ଏହି ରାସନ କାର୍ଡ ଗୁଡ଼ିକ ଅଭାବୀ ବ୍ୟକ୍ତିମାନଙ୍କୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ଯୋଜନା ମାଧ୍ୟମରେ ରାସନ ଯୋଗାଇଥାନ୍ତି, ଯେ କି ଅଭାବୀ ଲୋକଟି, ଗରିବ ଲୋକଟି ଏଥିରୁ ବାଦ ପଡ଼ି ନଯାଉ। ରାଜ୍ୟରେ ପାଖାପାଖି 16 ଲକ୍ଷରୁ ଅଧିକ ଭୂତ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ବର୍ଷ ବର୍ଷ ଧରି ରାସନ ନେଉଛନ୍ତି ଏବଂ ଅଯୋଗ୍ୟ ଥିବା ସତ୍ତ୍ୱେ ମଧ୍ୟ ରାସନ ଉଠାଉଛନ୍ତି, ଯାହାକୁ ନେଇ ସରକାରଙ୍କୁ ମଧ୍ୟ ଚିନ୍ତା ବଢ଼ିଛି। ଏଥିପାଇଁ ଗୋଟିଏ ନୂଆ ନିୟମ ଆସିଛି ଯେ eKYC କରାଯିବ, ଅପଡେଟ୍ କରାଯିବ। ଯେଉଁମାନେ ଅଯୋଗ୍ୟ ଥିବେ ସେମାନେ କଟିଯିବେ, ଆଉ ନୂଆ ହିତାଧିକାରୀ ଯେଉଁମାନେ 8 ଲକ୍ଷରୁ ଅଧିକ ଅଛନ୍ତି ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ଏବଂ ତାପରେ ନୂଆ ରାସନ କାର୍ଡ ବଣ୍ଟନ କରିବେ ରାଜ୍ୟ ସରକାର। ଏନେଇ ମଧ୍ୟ ଗୋଟିଏ ସରକାରଙ୍କ ପକ୍ଷରୁ ଗୋଟିଏ ପ୍ରୟାସ ଆରମ୍ଭ ହୋଇଛି। ଆପଣ କହି ରଖେ, ରାଜ୍ୟରେ ପାଖାପାଖି 3 କୋଟି 26 ଲକ୍ଷ ଲୋକ ଏହି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଅଛନ୍ତି, ଆଉ 6 ଲକ୍ଷରୁ ଅଧିକ ନୂଆ ଆବେଦନ କରିକି ଅପେକ୍ଷା କରି ରହିଛନ୍ତି ଯେ ରାସନ କାର୍ଡ ପାଇବେ ଏବଂ ନୂଆ ହିତାଧିକାରୀମାନଙ୍କୁ ସାମିଲ କରାଯିବ। ଆପଣ କହି ରଖେ, ଯେପଟେ ନୂଆ ହିତାଧିକାରୀଙ୍କୁ ସାମିଲ କରିବାକୁ ନେଇକି ମଧ୍ୟ ଗୋଟିଏ ପ୍ରଶ୍ନ ମଧ୍ୟ ଆସିଥିଲା। ଆପଣ ଦେଖିଥିବେ, ନିକଟରେ ଅନେକ ଜାଗାରେ ନୋଟିସ୍ ମରାଯାଇଥିଲା ଯେ ମାସକ ଭିତରେ ଆପଣମାନେ eKYC କରନ୍ତୁ, ଯାହାକୁ ନେଇକି କଂଗ୍ରେସ ପକ୍ଷରୁ ଗୋଟିଏ ଜୋରଦାର ବିରୋଧ କରାଯାଇଥିଲା। ବାସୁଦେବପୁର ବିଧାୟକ ଯିଏ ଥିଲେ ସେ ୟାକୁ ନେଇ ପ୍ରଶ୍ନ କରିଥିଲେ ଯେ ଏତେ କମ୍ ସମୟ ଭିତରେ ଲୋକମାନେ କିଭଳି ଭାବରେ ନିଜର eKYC କରିପାରିବେ, ଅନେକ ଲୋକ ବାହାରେ ରହୁଛନ୍ତି, ସେମାନେ କିଭଳି ଭାବରେ eKYC କରିବେ, ଯାହାକୁ ନେଇ ସରକାର ମଧ୍ୟ ଚାପରେ ଆସିଥିଲେ ଏବଂ ସରକାର ମଧ୍ୟ ଏହାର ଦୂରଦୃଷ୍ଟିକୁ ଦେଖି ସମୟ ସୀମାରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏଥିପାଇଁ କୌଣସି ସମୟ ସୀମା ନାହିଁ। ଆପଣମାନେ ଯେବେ ଚାହିଁବେ ରାସନ କାର୍ଡ଼ର eKYC କରିପାରିବେ। ଏବେ ସରକାର କୌଣସି ସମୟ ସୀମା ନିର୍ଦ୍ଧାରଣ କରିନାହାନ୍ତି। ଯେଉଁମାନେ ବାହାରେ ରହୁଛନ୍ତି, ଯେବେ ଓଡ଼ିଶା ଆସିବେ ସେମାନେ ମଧ୍ୟ ତାଙ୍କ ରାସନ କାର୍ଡ଼ର ଅପଡେଟ୍ କରାଇ ପାରିବେ ବା eKYC କରିପାରିବେ। ଯଦି ଆପଣମାନେ ଏବେ eKYC ନ କରୁଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ କଟିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ବିଧାନସଭାରେ କୁହାଯାଇଛି। ଆପଣଙ୍କୁ କହି ରଖେ ଯେ କିନ୍ତୁ ଏବେ ଏଇ ଯେଉଁ ନୂଆ eKYC କରାଯାଇଛି, ବାଧ୍ୟତାମୂଳକ କରାଯାଇଛି eKYC କରିବା, ଯାହାଫଳରେ କି ଯଦି ଏହାପରେ ସରକାର ହୁଏତ ଗୋଟେ ସମୟ ଦେବେ ଏବଂ ସେହି ସମୟ ମଧ୍ୟରେ ନ କଲେ ଆପଣଙ୍କ ରାସନ କାର୍ଡ଼ କଟିଯିବ ଏବଂ ଭୂତ ହିତାଧିକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ଇଏ ଗୋଟିଏ ବଡ଼ ପ୍ରକ୍ରିୟା ବୋଲି ନିଶ୍ଚୟ ଭାବରେ ଆମେ କହିପାରିବା। ଆପଣଙ୍କୁ କହି ରଖେ ଯେ ଯେହେତୁ ଅନେକ ବାହାର ରାଜ୍ୟରେ କାର୍ଯ୍ୟ କରୁଛନ୍ତି, ରହୁଛନ୍ତି, ସମୟସୀମା ଭିତରେ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ, ସେଥିପାଇଁ ଗୋଟିଏ ପୁନର୍ବିଚାର କରିଛନ୍ତି ରାଜ୍ୟ ସରକାର ଏବଂ ଏହାର ସମୟସୀମାକୁ ମଧ୍ୟ ବଦଳାଇଛନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେଉଁମାନଙ୍କର ରାସନ କାର୍ଡ ରହିବ ଏବଂ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ତାହାର ମଧ୍ୟ ସରକାର ମଧ୍ୟ ଗୋଟିଏ ତାଲିକା ପ୍ରଦାନ କରିଛନ୍ତି ଯେ କେଉଁମାନେ ଏହି ରାସନ କାର୍ଡରୁ ହଟିବେ, କେଉଁମାନେ ରହିବେ। ଆପଣଙ୍କୁ କହି ରଖେ, ଯେଉଁମାନଙ୍କର ପ୍ଲଟ୍ ଅଛି, ଫ୍ଲାଟ୍ ଅଛି କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମି ଅଛି, ସେମାନେ ଏହି ରାସନ କାର୍ଡ ପାଇବେ ନାହିଁ ବା ରାସନ ତାଙ୍କୁ ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ଗୋଟେ ଯୋଜନା, ଏଇ ଯେଉଁ ଯୋଜନା ଲାଗୁ କରିବା ପାଇଁ ଗୋଟିଏ ମାପଦଣ୍ଡ ରହିଛି। ଆଉ ସେ ମାପଦଣ୍ଡ ଅନୁସାରେ ଯଦି ଆପଣଙ୍କ ଘରେ ପ୍ଲଟ୍ ଅଛି, ଫ୍ଲାଟ୍ ଅଛି କିମ୍ବା 100 ବର୍ଗ ମିଟରରୁ ଅଧିକ ଜମି ଅଛି, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ, ଯଦି ଆପଣ ପୂର୍ବରୁ ରାସନ କାର୍ଡ଼ ପାଉଛନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯଦି ଆପଣଙ୍କ ଘରେ ଚାରିଚକିଆ ଯାନ, ଟ୍ରାକ୍ଟର ହେଉ କିମ୍ବା ଅନ୍ୟ ଚାରିଚକିଆ ଯାନ ଅଛି, ତାହେଲେ ଆପଣ ମଧ୍ୟ ରାସନ କାର୍ଡ଼ ପାଇବେ ନାହିଁ। ଏପରିକି ଫ୍ରିଜ୍ ଆଉ ଏସି, ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଘର ଥିଲେ ଆପଣ ମଧ୍ୟ ଏହି ଯୋଗ୍ୟତାଠାରୁ ଦୂରେଇ ରହିବେ, ଆପଣ ମଧ୍ୟ ବାଦ ପଡ଼ିବେ ରାସନ କାର୍ଡ଼ରୁ। ଆଉ ଥରେ କହି ରହୁଛି, ଯଦି ଆପଣଙ୍କ ଘରେ ଫ୍ରିଜ୍ ଆଉ ଏସି ଅଛି, ରାସନ କାର୍ଡ଼ କଟିଯିବ। ଇଏ ହେଉଛି ସରକାରଙ୍କ ମାପଦଣ୍ଡ ଅନୁସାରେ। ଟ୍ରାକ୍ଟର ଥିଲେ କଟିବ ଏବଂ ଯେଉଁମାନଙ୍କର ପ୍ଲଟ୍ ଆଉ ଫ୍ଲାଟ୍ ଅଛି ସେମାନଙ୍କର ବି କଟିବ। ଆଉ ଗୋଟିଏ ବଡ଼ ଦିଗ ହେଉଛି, ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି, ବାର୍ଷିକ ଯଦି 2 ଲକ୍ଷରୁ ଅଧିକ ଇନକମ୍ କରୁଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ। ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ଯଦି 3 ଲକ୍ଷରୁ ଅଧିକ ଆୟ କରୁଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ କଟିବ। କିମ୍ବା ଆପଣଙ୍କ ପରିବାରର ଯଦି କୌଣସି ବ୍ୟକ୍ତି ସରକାରୀ ଚାକିରିଆ ଥାନ୍ତି କିମ୍ବା ଆପଣଙ୍କ ପରିବାର କୌଣସି ବିଜନେସ୍ ମାଧ୍ୟମରେ ଆୟକର ଦେଉଥାନ୍ତି ବା ଟ୍ୟାକ୍ସ ଦେଉଥାନ୍ତି, ତାହେଲେ ଆପଣଙ୍କର ମଧ୍ୟ ରାସନ କାର୍ଡ଼ କଟିଯିବ। ଏବଂ ଯେଉଁମାନେ ଠକେଇ କରି ବର୍ଷ ବର୍ଷ ଧରି ରାସନ କାର୍ଡ଼ ନେଉଛନ୍ତି, ଯେଉଁମାନଙ୍କ ପରିବାର ସଦସ୍ୟ ମାନେ ମୃତ୍ୟୁବରଣ କରିଛନ୍ତି, ତାପରେ ବି ସେମାନେ ତାଙ୍କ ନାମରେ ଏବେ ବି ରାସନ ଉଠାଉଛନ୍ତି, ସେଇମାନଙ୍କୁ ଚିହ୍ନଟ କରି ନୂଆ ହିତାଧିକାରୀମାନଙ୍କୁ ଯୋଡ଼ିବା ପାଇଁ ଇଏ ଗୋଟେ eKYC କରାଯାଉଛି। ଏବଂ ଏଥିପାଇଁ ଯେହେତୁ ସମୟ ସୀମାର କୌଣସି କରାଯାଇନାହିଁ, ଏପର୍ଯ୍ୟନ୍ତ ସମୟ ଅଛି, ଆପଣମାନେ eKYC କରିପାରିବେ। ଏବଂ ସରକାର ମଧ୍ୟ ପର୍ଯ୍ୟାପ୍ତ ସମୟ ଦେଇଛନ୍ତି। ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ଯେଉଁମାନଙ୍କ ମନରେ ଅନେକ ପ୍ରଶ୍ନ ଅଛି, ଆମେମାନେ କିଭଳି ଭାବରେ ଇ ରାସନ କାର୍ଡ଼ରେ ବା eKYC କରିବୁ, ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଅଛି। ସରକାର ମଧ୍ୟ ଅନଲାଇନ୍ ମାଧ୍ୟମରେ ଏହାର ମଧ୍ୟ ବ୍ୟବସ୍ଥା କରିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସେ ନେଇ କୌଣସି ସ୍ପଷ୍ଟତା ଆସିନି। ଆପଣମାନେ କିଭଳି ଭାବରେ ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରିବେ, କିଭଳି ଭାବରେ ଆପଣମାନେ ଦୂରରେ ଥାଇ ମଧ୍ୟ ଆପଣଙ୍କର eKYC କରିପାରିବେ, ସେ ନେଇ ସରକାରଙ୍କ ପକ୍ଷରୁ ଗୋଟିଏ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଏବେ ଯାହା ଆସିଛି, ଆପଣମାନେ ନିକଟସ୍ଥ କଣ୍ଟ୍ରୋଲରେ ଆପଣମାନେ ଯେଉଁଠୁ ରାସନ ଆଣୁଛନ୍ତି ସେଠି ଯାଇ ଆପଣ eKYC କରିପାରିବେ। ସେଠି ସମସ୍ତ ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି। ମାଗଣାରେ ଆପଣ eKYC କରିପାରିବେ ଏବଂ ଯଦି ଆପଣ ଯୋଗ୍ୟ ଆପଣ ପାଇବେ, ଯଦି ଆପଣ ଅଯୋଗ୍ୟ ତାହେଲେ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।